ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଜାଣିଥିବେ, ଗତକାଲି 22 ତାରିଖ ରବିବାର ଓଡ଼ିଶା କଟକ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ର ଏକ୍ଜାମ୍ ହେଇଥିଲା। ସେଇ ଏକ୍ଜାମ୍ର 60 ଗୋଟି ପ୍ରଶ୍ନ, ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଥିଲା, 60 ଗୋଟି ପ୍ରଶ୍ନର ଉତ୍ତର ଆପଣମାନେ ଏଇ ଭିଡ଼ିଓ ଦେଖିପାରିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଏବଂ ତାର ଉତ୍ତର ମଧ୍ୟ ଏଥିରେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆରମ୍ଭ କରିବା ବର୍ତ୍ତମାନ। ପ୍ରଥମେ ଯେଉଁ ହେଇଥିଲା କଟକ ଜିଲ୍ଲାରେ ଗତକାଲି 60ଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଥିଲା, ନିମ୍ନୋକ୍ତ କେଉଁ ନାମରେ କଟକ ପ୍ରସିଦ୍ଧ? Silver city, royal city, millennium city, ଉଭୟ କ ଓ ଗ। ଆପଣ ଜାଣିଥିବେ, କଟକକୁ ସିଲଭର ସିଟି ଏବଂ ମିଲେନିୟମ୍ ସିଟି କୁହାଯାଏ। ତେଣୁ ଉତ୍ତର ହେଉଛି, ପ୍ରଥମ ଆନ୍ସର ଉତ୍ତର ହେଉଛି ଘ, ଚତୁର୍ଥ ନମ୍ବର ଉତ୍ତର। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ଓଡ଼ିଶା ସରକାରରେ କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି? 1, 2, 3, କୌଣସି ନୁହେଁ। ଆପଣ ଜାଣିଥିବେ, ଓଡ଼ିଶାରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ଦ୍ୱିତୀୟ ନମ୍ବର ଉତ୍ତର ହେଉଛି ଖ। ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହେଲେ? ଶ୍ରୀ ବିଶ୍ୱନାଥ ଦାସ, ନବକୃଷ୍ଣ ଚୌଧୁରୀ, ଡକ୍ଟର ହରେକୃଷ୍ଣ ମହତାବ, କ୍ୟାପ୍ଟେନ୍ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। ଆପଣ ଜାଣିଥିବେ, ପ୍ରଥମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି 3 ନମ୍ବର ଗ, ଡକ୍ଟର ହରେକୃଷ୍ଣ ମହତାବ। ଚତୁର୍ଥ ନମ୍ବର କୋଶ୍ଚିନ୍, ଭାଷା ଆଧାରରେ ଓଡ଼ିଶା ଏକ ପ୍ରଦେଶ କେବେ ହେଲା? 15 ଅଗଷ୍ଟ 1947, 1 ମାର୍ଚ୍ଚ 1936, 1 ଏପ୍ରିଲ 1937, 1 ଏପ୍ରିଲ 1936 ମସିହା। 1936 1 ଏପ୍ରିଲରେ ପ୍ରଥମ ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ଆପଣ 4 ନମ୍ବର ଉତ୍ତର ହେଉଛି ଘ, 1 ଏପ୍ରିଲ 1936। 5 ନମ୍ବର ପ୍ରଶ୍ନ, ଭୀମ ଭୋଇ ନିମ୍ନଲିଖିତ କେଉଁ ସମ୍ପ୍ରଦାୟର ଅଟନ୍ତି? ସାନ୍ତଳ, ବଥୁଡ଼ି, କନ୍ଧ, ହରିଜନ। ଭୀମ ଭୋଇ କନ୍ଧ ସମ୍ପ୍ରଦାୟର ଅଟନ୍ତି। 5 ନମ୍ବର ହେଉଛି ଗ ଉତ୍ତର। 6 ନମ୍ବର, କେନ୍ଦୁଝର ଜିଲ୍ଲାର ଘଟଗାଁ କାହିଁକି ପ୍ରସିଦ୍ଧ? ଶିବଙ୍କ ପୂଜା ପାଇଁ, ତାରିଣୀଙ୍କ ପୂଜା ପାଇଁ, ବିଷ୍ଣୁଙ୍କ ପୂଜା ପାଇଁ, ମହିମା ଧର୍ମ ପାଇଁ। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୂଜା ପାଇଁ ପ୍ରସିଦ୍ଧ। 6 ନମ୍ବର ଉତ୍ତର ହେଉଛି ଖ। କଟକ ସହର ମଧ୍ୟ ଦେଇ କେଉଁ ଜାତୀୟ ରାଜପଥ ଯାଇଛି? NH 16, NH 5, NH 203, NH 60। କଟକ ସହର ମଧ୍ୟ ଦେଇ NH 16 ରାଜପଥ ଯାଇଛି। 7 ନମ୍ବର ଉତ୍ତର ହେଉଛି କ। ଯାଜପୁର ଜିଲ୍ଲା ଲଳିତଗିରି, ରତ୍ନଗିରି, ଉଦୟଗିରି କେଉଁ ଧର୍ମ ସହ ସମ୍ପୃକ୍ତ? ବୌଦ୍ଧ ଧର୍ମ, ଜୈନ ଧର୍ମ, ମହିମା ଧର୍ମ, ହିନ୍ଦୁ ଧର୍ମ। ବୌଦ୍ଧ ଧର୍ମ ସହିତ ସମ୍ପୃକ୍ତ। 8 ନମ୍ବର ଉତ୍ତର ହେଉଛି କ। 9 ନମ୍ବର, ପ୍ରସିଦ୍ଧ ଜୋରନ୍ଦା ମେଳା କେବେ ଅନୁଷ୍ଠିତ ହୁଏ? ମାଘ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା, ମାଘ ଚତୁର୍ଦ୍ଦଶୀ, ମାଘ ଅମାବାସ୍ୟା। ମାଘ ଚତୁର୍ଦ୍ଦଶୀରେ ପ୍ରସିଦ୍ଧ ଜୋରନ୍ଦା ମେଳା ଅନୁଷ୍ଠିତ ହୋଇଥାଏ। 9 ନମ୍ବର ଉତ୍ତର ହେଉଛି ଗ। 10 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ରହିଛି? ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ପୁରୀ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ରହିଛି। 10 ନମ୍ବର ଉତ୍ତର ହେଉଛି ଗ। 11 ନମ୍ବର, ସୂର୍ଯ୍ୟ ଗୋଟିଏ ଡ୍ୟାସ୍। ଗ୍ରହ, ନକ୍ଷତ୍ର, ନିହାରିକା, ଉଲ୍କାପିଣ୍ଡ। ସୂର୍ଯ୍ୟ ଗୋଟିଏ ନକ୍ଷତ୍ର। 12 ନମ୍ବର, ଏମାନଙ୍କ ମଧ୍ୟରୁ କାହାର ନିଜର ଆଲୋକ ନାହିଁ? ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର। ଚନ୍ଦ୍ରର ଆଲୋକ ନଥାଏ। 12 ନମ୍ବର ଉତ୍ତର ହେଉଛି ଖ। ସରକାରଙ୍କ ସୁଭଦ୍ରା ଯୋଜନା କାହାକୁ ଦିଆଯାଉଛି? ମହିଳା, ବାଳକ, ବୃଦ୍ଧ, ଯୁବକ। ମହିଳାମାନଙ୍କୁ ମିଳୁଛି। 13 ନମ୍ବର ଉତ୍ତର ହେଉଛି କ। 14 ନମ୍ବର, ମାଛର ଗାଲିସି ଆମ ଶରୀରର କେଉଁ ଅଂଶ ସହ ତୁଳନୀୟ? ହୃତ୍ପିଣ୍ଡ, ଫୁସଫୁସ, ପାକସ୍ଥଳୀ, ବୃକକ। ଫୁସଫୁସ ସହିତ ତୁଳନୀୟ। 14 ନମ୍ବର ଉତ୍ତର ହେଉଛି ଖ। 15 ନମ୍ବର, ଓଡ଼ିଶାର କେଉଁଠାରେ ଅତ୍ୟଧିକ ଗରମ ଅନୁଭୂତ ହୁଏ ନାହିଁ? ସମ୍ବଲପୁର, ଦାରିଙ୍ଗବାଡ଼ି, ବଲାଙ୍ଗୀର, ରାଉରକେଲା। ଦାରିଙ୍ଗବାଡ଼ି। 15 ନମ୍ବର ଉତ୍ତର ହେଉଛି ଖ। 16 ନମ୍ବର, ସୁରେନ୍ଦ୍ର ସାଏଙ୍କ ଘର କେଉଁଠାରେ? ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର। ସୁରେନ୍ଦ୍ର ସାଏଙ୍କ ଘର ହେଉଛି ସମ୍ବଲପୁର। 16 ନମ୍ବର ଉତ୍ତର ହେଉଛି ଘ। 17 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଗୋଟିଏ ଛୋଟ ବିମାନ ଘାଟି ଅଛି? କୋରାପୁଟ, ସମ୍ବଲପୁର, ରାଉରକେଲା, କଟକ। ନିମ୍ନୋକ୍ତ ମଧ୍ୟରୁ କୋରାପୁଟରେ ଗୋଟେ ଛୋଟ ବିମାନ ଘାଟି ଅଛି। 17 ନମ୍ବର କ। 18 ନମ୍ବର, ବ୍ରିଥାଲାଇଜର ମାଧ୍ୟମରେ ଲୋକ ମଦ ପିଇଛି କି ନାହିଁ ତତ୍କ୍ଷଣାତ୍ କିପରି ଜାଣିହେବ? ଲୋକ ରକ୍ତରୁ, ଲୋକର ହୃତ୍ପିଣ୍ଡରୁ, ଲୋକ ଆଖିରୁ, ଲୋକର ନିଶ୍ୱାସ ପ୍ରଶ୍ୱାସରୁ। ଲୋକ ନିଶ୍ୱାସ ପ୍ରଶ୍ୱାସରୁ ଜାଣିହୁଏ। 18 ନମ୍ବର ଉତ୍ତର ହେଉଛି ଘ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପରାଧ ନିରାକରଣ ସହାୟକ ହୁଏ ନାହିଁ? ମଦ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା, ଉତ୍ତମ ବ୍ୟବହାର ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା, ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା, ଦୋଷୀକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା। 19 ନମ୍ବର ଉତ୍ତର ହେଉଛି ଖ। 20 ନମ୍ବର, କେଉଁଟି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? ଭୂମିକମ୍ପ, ମହାବାତ୍ୟା, ସୁନାମି, ଜୁଆର। ଜୁଆର ପ୍ରାକୃତିକ ବିପର୍ଯ୍ୟୟ ନୁହେଁ। 20 ନମ୍ବର ଉତ୍ତର ହେଉଛି ଘ। 21 ନମ୍ବର, 2.59ର 5ର ସ୍ଥାନୀୟ ମାନ କେତେ? 5, 5 10, 5 100, 50। 5 10 ହେଉଛି ଉତ୍ତର। 21 ନମ୍ବର ଖ। 22 ନମ୍ବର, 615ଟି ନଡ଼ିଆ ରଖିବା ପାଇଁ 41ଟି ଝୁଡ଼ି ଆବଶ୍ୟକ। ତେବେ 20ଟି ଝୁଡ଼ିରେ କେତେ ନଡ଼ିଆ ରଖିହେବ? 300ଟି ରଖିହେବ। 615 ହରଣ 41 ହେବ 15, 15 20 ଗୁଣିଲେ ହେବ 300। ଉତ୍ତର ହେବ 300। 22 ନମ୍ବର କ। ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ହୁଏ? ସ୍କର୍ଭି, ରିକେଟ୍ସ, ଅନ୍ଧାରକଣା, ଗଳଗଣ୍ଡ। ଗଳଗଣ୍ଡ ରୋଗ ହୋଇଥାଏ। 23 ନମ୍ବର ଘ। 24 ନମ୍ବର, ଗୋଟିଏ ହାତୀ ଛୁଆ ଦିନକୁ 12 ଲିଟର କ୍ଷୀର ପିଏ। ଏହି ହାତୀ ଛୁଆ ଅଗଷ୍ଟ ମାସରେ କେତେ ଲିଟର କ୍ଷୀର ପିଇବ? 360 ଲିଟର, 365 ଲିଟର, 372, 384। ଅଗଷ୍ଟ ମାସ 31 ଦିନ, ତେଣୁକରି 31 ଗୁଣନ 12 372। 24 ନମ୍ବର ଉତ୍ତର ହେବ ଗ। 25, ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? 30ଟି। 25 ନମ୍ବର ଖ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କାହାର ଜଳ ଅଧିକ ବିଶୁଦ୍ଧ? କୂଅ, ନଳକୂଅ, ପୋଖରୀ, ନଦୀ। ନଳକୂଅ। 27 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କାହାକୁ ତରଳ ସୁନା କୁହାଯାଏ? କ୍ଷୀର, ସମୁଦ୍ର ପାଣି, ପେଟ୍ରୋଲ ଓ ଡିଜେଲ, କୌଣସିଟି ନୁହଁ। ପେଟ୍ରୋଲ ଓ ଡିଜେଲ।
ତରଳ ସୁନା କୁହାଯାଏ। 27 ନମ୍ବର ଉତ୍ତର ହେଉଛି ଖ। 28 ନମ୍ବର, ଅଶୋକ ଚକ୍ରରେ କେତୋଟି ଅର ଅଛି? 11, 21, 24, 23। 24ଟି ଅଛି। 28 ନମ୍ବର ଗ। ପ୍ରାଚୀନ ଯୁଗରେ କେଉଁ ପକ୍ଷୀ ଦ୍ୱାରା ଖବର ପଠାଯାଉଥିଲା? କାଉ, ଘରଚଟିଆ, ମୟୂର, ପାରା। ପାରା ଦ୍ୱାରା ଖବର ପଠାଯାଉଥିଲା। 29 ନମ୍ବର ଉତ୍ତର ହେଉଛି ଗ। 30 ନମ୍ବର, ଓଡ଼ିଶାର ବୃହତ୍ତମ ନଦୀ କିଏ? ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ମହାନଦୀ। ମହାନଦୀ ଓଡ଼ିଶାର ବୃହତ୍ତମ ନଦୀ। 30 ନମ୍ବର ଉତ୍ତର ହେଉଛି ଘ। 31 ନମ୍ବର, ନୂଆଖାଇ ପର୍ବ ଓଡ଼ିଶାର କେଉଁ ଅଞ୍ଚଳରେ ପାଳନ କରାଯାଏ? ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଳନ କରାଯାଇଥାଏ। 31 ନମ୍ବର ଉତ୍ତର ହେଉଛି ଗ। 32 ନମ୍ବର, ହଳଦିଆ ଲାଇଟ୍ ଟ୍ରାଫିକ୍ ସିଗ୍ନାଲରେ କ'ଣ ସୂଚାଇଥାଏ? ଅଟକି ଯାଅ, ସାବଧାନ ସହକାରେ ଆଗକୁ ବଢ଼, ଦ୍ରୁତ ଗତିରେ ଆଗକୁ ବଢ଼, କୌଣସି ନୁହେଁ। ସାବଧାନ ସହକାରେ ଆଗକୁ ବଢ଼ିବା ପାଇଁ ସୂଚାଇଥାଏ ହଳଦିଆ ଲାଇଟ୍। 32 ନମ୍ବର ଉତ୍ତର ହେଉଛି ଖ। 33 ନମ୍ବର, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ କେଉଁଠାରେ ଅବସ୍ଥିତ? ସମ୍ବଲପୁର, କଟକ, ଭୁବନେଶ୍ୱର, ବ୍ରହ୍ମପୁର। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କଟକଠାରେ ଅବସ୍ଥିତ ଅଛି। 33 ନମ୍ବର ଉତ୍ତର ହେଉଛି ଖ। 34 ନମ୍ବର, ପୋଲିସ ବିଭାଗର ମୁଖ୍ୟଙ୍କୁ କ'ଣ କୁହାଯାଏ? Inspector General of Police, Director General of Police, Deputy Inspector General of Police, Superintendent of Police. Director General Office କୁହାଯାଏ, ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ କୁହାଯାଏ ପୋଲିସ ବିଭାଗର ମୁଖ୍ୟଙ୍କୁ। 34 ନମ୍ବର ଉତ୍ତର ହେଉଛି ଖ। 35 ନମ୍ବର, ବନ୍ଦେ ଉତ୍କଳ ଜନନୀ ରଚୟିତା କିଏ? ମଧୁସୂଦନ ରାଓ, ଗଙ୍ଗାଧର ମେହର, ଲକ୍ଷ୍ମୀକାନ୍ତ ମହାପାତ୍ର, ରାଧାନାଥ ରାୟ। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀ ରଚୟିତା। 35 ନମ୍ବର ଗ। ଓଡ଼ିଶାର ମୁଖ୍ୟ ଫସଲ କ'ଣ? ବାଜରା, ଗହମ, ଆଖୁ, ଧାନ। ଧାନ। 36 ନମ୍ବର ଘ। 37 ନମ୍ବର, 3/4କୁ ଦଶମିକରେ ପ୍ରକାଶ କଲେ କେତେ ହେବ? 0.25, 0.75, 0.73, 0.71। 3 4 ଦଶମିକରେ ପ୍ରକାଶ କଲେ 0.75 ହେବ। ଉତ୍ତର ହେବ 37 ନମ୍ବର ଖ। 38 ନମ୍ବର, ଏଫଆଇଆର ଫୁଲ୍ ଫର୍ମ କ'ଣ? First Information Report, First Information Rule, First Internal Report, First Inquiry Record. FIR full form ହେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। 38 ନମ୍ବର କ ଉତ୍ତର। 39 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଇନପୁଟ୍ ଡିଭାଇସ୍ କୁହାଯାଏ? Microphone, printer, scanner board, digital camera, speaker, keyboard, mouse. Input device keyboard ମାଉସ୍କୁ କୁହାଯାଏ। 39 ନମ୍ବର ଉତ୍ତର ହେଉଛି ଘ। 40 ନମ୍ବର, କମ୍ପ୍ୟୁଟରରେ GUI କହିଲେ କ'ଣ ବୁଝାଏ? Graphical User Interface, Graphical Uninstall, General Utility Interface, Graphical Universal Interface. GUI କହିଲେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ବୁଝାଯାଏ। 40 ନମ୍ବର ଉତ୍ତର ହେଉଛି କ। 41 ନମ୍ବର, ନିମ୍ନଲିଖିତ କେଉଁଟି web browser? MSN Messenger, Rediffmail, Mozilla Firefox, କୌଣସି ନୁହେଁ। ମୋଜିଲା ଫାୟାରଫକ୍ସ ହେଉଛି ଗୋଟେ ୱେବ୍ ବ୍ରାଉଜର। 41 ନମ୍ବର ଉତ୍ତର ହେଉଛି ଗ। 1000 ବାଇଟ୍ ନିମ୍ନଲିଖିତ ମଧ୍ୟରୁ କାହାକୁ ବୁଝାଯାଏ? 1 MB, 1 KB, 1 GB, 1 TB। ଉତ୍ତର ହେବ 1 KB। 42 number ଉତ୍ତର ହେଉଛି ଗ। କିନ୍ତୁ ମନେ ରଖନ୍ତୁ, ଏ କୋଶ୍ଚିନ୍ ବି ଭୁଲ ଅଛି, କାହିଁକିନା 1000 ବାଇଟ୍ ନିମ୍ନଲିଖିତରୁ କାହାକୁ ନୁହଁ, କାହିଁକିନା 1 କେବି ହେଉଛି 1024 ବାଇଟ୍। ତେଣୁକରି ଯେହେତୁ ଅଲଗା କିଛି ଅପସନ୍ ନାହିଁ, 1000 ବାଇଟ୍ ଲେଖିଛି, ତେଣୁକରି ଉତ୍ତର ଏଠି ହେବ 1 କେବି। 42 ନମ୍ବର ଗ। 43 ନମ୍ବର, WWW କ'ଣ ବୁଝାଯାଏ? World Wide West, World Wireless Web, World Wide Web, Wide Wireless Web. WW କହିଲେ ୱାର୍ଲଡ ୱାଇଡ୍ ୱେବ୍କୁ ବୁଝାଯାଏ। 43 ନମ୍ବର ଉତ୍ତର ହେଉଛି ଗ। ଯଦି 44 ନମ୍ବର, ଯଦି ସୀତା ରମେଶଙ୍କ ବାପାଙ୍କ ସ୍ତ୍ରୀର ଝିଅ ଅଟେ, ତେବେ ସୀତା ରମେଶର କ'ଣ ହେବ? ସୀତା ରମେଶର ଭଉଣୀ ହେବ। 44 ନମ୍ବର ଉତ୍ତର ହେଉଛି ଖ। 45 ନମ୍ବର, ଯଦି 4 ଯୁକ୍ତ 1 ସମାନ 10, 2 ଯୁକ୍ତ 4 12, 3 ଯୁକ୍ତ 4 14, 2 ଯୁକ୍ତ 9 22, ତେବେ 5 ଯୁକ୍ତ 25 କେତେ ହେବ? ନା 5 ଯୁକ୍ତ 25 ସମାନ 30, ଏ ଗୁଣନ 2 ହେଲେ 60 ହେବ। ହେଲା, ତେଣୁକରି 45 ନମ୍ବର ଉତ୍ତର ହେଉଛି ଘ, 60। ଶିଖମାନଙ୍କର ଧର୍ମ ଉପାସନା ସ୍ଥଳୀକୁ କ'ଣ କୁହାଯାଏ? ମସଜିଦ, ଗିର୍ଜା, ଗୁରୁଦ୍ୱାର, ମନ୍ଦିର। ଶିଖମାନଙ୍କର ଧର୍ମ ଉପାସନା ସ୍ଥଳୀକୁ ଗୁରୁଦ୍ୱାର କୁହାଯାଏ। 46 ନମ୍ବର ଉତ୍ତର ହେଉଛି ଗ। 47 ନମ୍ବର, ଜାତୀୟ ସଙ୍ଗୀତକୁ କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଠାକୁର, କାଳିଦାସ, ମହାତ୍ମା ଗାନ୍ଧୀ, ବଙ୍କିମଚନ୍ଦ୍ର ଚାଟାର୍ଜୀ। କିଏ ଲେଖିଛନ୍ତି ନା ରବୀନ୍ଦ୍ରନାଥ ଠାକୁର। 47 ନମ୍ବର ଉତ୍ତର ହେଉଛି କ। 48 ନମ୍ବର, କେଉଁ ଯନ୍ତ୍ର ଚାଷ କାର୍ଯ୍ୟରେ ବ୍ୟବହୃତ ହୁଏ ନାହିଁ? ଧାନ ବୁଣିଆ ଯନ୍ତ୍ର, ଧାନ ଅମଳ ଯନ୍ତ୍ର, ଧାନ ପେଡ଼ା ଯନ୍ତ୍ର, ମାଟି ସମତୁଲ କରିବା ଯନ୍ତ୍ର। 48 ନମ୍ବର ଉତ୍ତର ହେଉଛି ଧାନ ପେଡ଼ା ଯନ୍ତ୍ର ଧାନ ଚାଷ କାର୍ଯ୍ୟରେ ବ୍ୟବହୃତ ହୁଏ ନାହିଁ। 48 ନମ୍ବର ଗ। 49 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ୟମାନଙ୍କଠାରୁ ଅଲଗା? ଶାଳ, ପିଆଶାଳ, ହେନ୍ତାଳ, ଶାଗୁଆନ। ହେନ୍ତାଳ ହେଉଛି ତିନି ଜଣଙ୍କଠାରୁ ଭିନ୍ନ। 39 ନମ୍ବର ଉତ୍ତର ହେଉଛି ଗ। 50 ନମ୍ବର, ପୃଥିବୀରେ କେତୋଟି ମହାଦେଶ ଅଛି? 5, 7, 8, 9। ସାତଟି ମହାଦେଶ ଅଛି। 50 ନମ୍ବର ଉତ୍ତର ହେଉଛି ଖ। 51 ନମ୍ବର, ଗ୍ଲୋବର ଜଳଭାଗକୁ କେଉଁ ରଙ୍ଗ ଦ୍ୱାରା ସୂଚାଇଥାଏ? ବାଦାମୀ, ନୀଳ, ସବୁଜ, କଳା। ନୀଳ ରଙ୍ଗ। 51 ନମ୍ବର ଉତ୍ତର ହେଉଛି ଖ। 52 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ପଡ଼ୋଶୀ ଦେଶ ନୁହେଁ? ଶ୍ରୀଲଙ୍କା, ମିଆଁମାର, ବାଂଲାଦେଶ, ସାଉଦି ଆରବ। ଶ୍ରୀଲଙ୍କା, ବାଂଲାଦେଶ, ମିଆଁମାର ହେଉଛି ଭାରତର ପଡ଼ୋଶୀ ଦେଶ। ସାଉଦି ଆରବ ହେଉଛି ପଡ଼ୋଶୀ ଦେଶ ନୁହେଁ। 52 ନମ୍ବର ଉତ୍ତର ହେଉଛି ଘ। 53 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ବିଡିଓ, ଗ୍ରାମ ପଞ୍ଚାୟତ, ପୌର ସଂସ୍ଥା, ବିଜ୍ଞାପିତ ଅଞ୍ଚଳ ପରିଷଦ। ବିଡିଓ ହେଉଛି ତିନିଟା ଭିତରୁ ଅଲଗା, ତେଣୁକରି 53 ନମ୍ବର ଉତ୍ତର ହେଉଛି କ, ବିଡିଓ। 54 ନମ୍ବର, ବାୟୁରେ ଅମ୍ଳଜାନ ପରିମାଣ ଶତକଡ଼ା କେତେ ଭାଗ ଅଛି?
21, 31, 41, 78। 21 ଭାଗ ଅମ୍ଳଜାନ ପରିମାଣ ବାୟୁରେ ଅଛି। ତେଣୁକରି 54 ନମ୍ବର ଉତ୍ତର ହେଉଛି କ। 55 ନମ୍ବର, କେଉଁଟି ଗୋଟିଏ ସୀମିତ ପ୍ରାକୃତିକ ସମ୍ପଦ? ବାୟୁ, ମୃତ୍ତିକା, ସୂର୍ଯ୍ୟକିରଣ, କୋଇଲା। କୋଇଲା ହେଉଛି ଗୋଟିଏ ପ୍ରାକୃତିକ ସମ୍ପଦ। ତେଣୁକରି 55 ନମ୍ବର ଉତ୍ତର ହେଉଛି ଘ। 56 ନମ୍ବର, 1.5 ବର୍ଷ କେତେ ମାସ? 12 ମାସ, 15 ମାସ, 18 ମାସ, 20 ମାସ। ଗୋଟେ ବର୍ଷ ହେଉଛି 12 ମାସ, ତେଣୁକରି ଦେଢ଼ ବର୍ଷ ହେଉଛି 18 ମାସ। 56 ନମ୍ବର ଉତ୍ତର ହେଉଛି ଗ। 57 ନମ୍ବର, ଶ୍ୟାମ ଗୋଟିଏ ବହିକୁ 120 ଟଙ୍କାରେ କିଣିଲା ଓ ପରେ 150 ଟଙ୍କା ବିକ୍ରି କଲା। ସେ କେତେ ପରସେଣ୍ଟ ଲାଭ କଲା? 10%, 15%, 20%, 25%। 120 ଟଙ୍କା ବିକି 150 ଟଙ୍କା ଯଦି ବିକିଲା, ତାହେଲେ 25% ଲାଭ କଲା ଶ୍ୟାମ। 57 ନମ୍ବର ଉତ୍ତର ହେଉଛି ଘ। 58 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଜଳ ବିଦ୍ୟୁତ ପ୍ରକଳ୍ପ ଅଛି? ହୀରାକୁଦ, ନରାଜ, ଯାଜପୁର, ଟିକରପଡ଼ା। 58 ନମ୍ବର, ଜଳ ବିଦ୍ୟୁତ ପ୍ରକଳ୍ପ କେଉଁଠି ଅଛି ନା ହୀରାକୁଦରେ ଆମର ଜଳ ବିଦ୍ୟୁତ ପ୍ରକଳ୍ପ ଅଛି। ତେଣୁ 58 ନମ୍ବର ଉତ୍ତର ହେଉଛି କ। 59 ନମ୍ବର, ବର୍ତ୍ତମାନ ସରକାର ଧାନର କୁଇଣ୍ଟାଲ ପିଛା ମୂଲ୍ୟ ଇନପୁଟ ସବସିଡି ସହ କେତେ ଧାର୍ଯ୍ୟ କରିଛନ୍ତି? 2100, 3100, 2900 ନା କୌଣସିଟି ନୁହେଁ? ବର୍ତ୍ତମାନ ଓଡ଼ିଶା ନୂଆ ସରକାର 3100 ଟଙ୍କା ମୂଲ୍ୟ ପିଛା ସବସିଡି ଧାର୍ଯ୍ୟ କରିଛନ୍ତି। 59 ନମ୍ବର ଉତ୍ତର ହେଉଛି ଖ। 60 ବା ଶେଷ ପ୍ରଶ୍ନ, ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଉଦ୍ଦେଶ୍ୟ କ'ଣ? ପିଲାଙ୍କୁ ପାଠ ପଢ଼ିବାରେ ସହାୟକ ହେବା, ଲୋକଙ୍କୁ ରୋଗ ହେଲେ ଇନ୍ସୁରାନ୍ସ ମାଧ୍ୟମରେ ଆର୍ଥିକ ସହାୟତା କରିବା, ଯୁବକମାନଙ୍କୁ ରୋଜଗାରରେ ସାହାଯ୍ୟ କରିବା, କୌଣସି ନୁହେଁ। ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଗ ହେଲେ ଇନ୍ସୁରାନ୍ସ ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରିବା। ତେଣୁ 60 ନମ୍ବର ଉତ୍ତର ହେଉଛି ଖ। ଆପଣମାନେ ଦେଖୁଥିଲେ ପ୍ରଥମରୁ 1ରୁ 60ର ପ୍ରଶ୍ନର ଉତ୍ତର କିଭଳି ଭାବରେ ଦେଖିପାରିଲେ। ଯଦି ଆମର ଭିଡ଼ିଓଟିକୁ ଭଲ ଲାଗିଥିବ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଏଇଭଳି ଆଉ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ।